ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କେନ୍ଦ୍ରାପଡ଼ା ରହିଛି 2369, ଡେଟେଡ଼ 4/11/25, ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି। ରିଡ଼ିଂ ପ୍ରମୋସନ୍ କ୍ୟାମ୍ପେନ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। ଆଉ ସେପାର 8/9/25 ଚିଠି ଅନୁସାରେ, in inviting reference to the subject cited above, I am directed to inform you that regarding implementation of reading promotion campaign in all government SSD high school class 1 VIII ପର୍ଯ୍ୟନ୍ତ, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ରହୁଛି। ଷ୍ଟେଟ୍ ଭିସିରେ ରିକ୍ୱେଷ୍ଟ କରାଯାଇଥିଲା ଇନଷ୍ଟ୍ରକ୍ଟ କରିବା ପାଇଁ ହେଡ଼ମାଷ୍ଟର ଏବଂ ବ୍ଲକମାନଙ୍କରେ ଆକ୍ଟିଭିଟି କରିବା ପାଇଁ, ଗ୍ରାଡେସନ୍ କରିବା ପାଇଁ ପିଲାମାନଙ୍କର level 1, level 2, level 3 through baseline reading assessment, ଯାହାକି 6ରୁ 7 ନଭେମ୍ବର ମଧ୍ୟରେ ସାରିବା କଥା। Gradation of reading materials, beginner and intermediate and advanced, ଏଇଭଳି ତିନୋଟି କ୍ୟାଟେଗୋରୀ ରହିବ। Available resource, library book, literacy kit, other related reading materialsକୁ କରିବେ। 8ରୁ 10 ନଭେମ୍ବର ମଧ୍ୟରେ ସାରିବାର ଥିଲା। Inculcate in time table, time table include କରିବା କଥା। ଶିଶୁ ବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ 120 ମିନିଟ୍ର literacy period, library period, Saturday ଶିଶୁ ସଭା ପିରିୟଡ଼କୁ ଇନକ୍ଲୁଡ଼ କରିବେ। 7 ନଭେମ୍ବର ମଧ୍ୟରେ କରିବାର ଥିଲା। Maintenance of monthly tracker, display literacy meter, MCMରେ discus ହେଇଛି, ଇଚ୍ ମନ୍ଥରେ ତାକୁ କରିବା କଥା। ଡିଷ୍ଟ୍ରିକ୍ଟ ଲେଭେଲ୍ ଟିମ୍, ଯେଉଁଥିରେ DO, ADO, coordinator ରହିଛନ୍ତି, ଭିଜିଟ୍ କରିବେ, ଭେରିଫାଏ କରିବେ ପ୍ରୋଗ୍ରେସକୁ। Any discrepancy noticed at any level will be viewed seriously. Further, all the BO are requested to constitute block level meeting a team at their level and ensure execution of assigned work on the particular date for implementation of reading promotion campaign. Reading promotion campaigns ସେମାନଙ୍କର ବ୍ଲକରେ ସାଇମଲ୍ଟେନିୟସଲି ଭିଜିଟ୍ କରିବା ପାଇଁ କୁହାଯାଇଛି ଏବଂ ମଗାଯାଇଛି ଟ୍ରାକିଂ ରିପୋର୍ଟ। ଦେଖନ୍ତୁ, block wise availability of reading campaign guidelines in school ଯଦି ଅଛି, କିପରି ଅଛି, ୟେସ୍ ନହେଲେ ନୋ, ପାର୍ସିଆଲ ଡନ୍ କ'ଣ ଲେଖିବେ। ଟୋଟାଲ ସ୍କୁଲ କେତେ, ବ୍ଲକରେ କେତେଟା ସ୍କୁଲ କମ୍ପ୍ଲିଟ୍ କରିଛନ୍ତି, କେତେଟା ସ୍କୁଲ ରିପୋର୍ଟ କରିଛନ୍ତି ଯେ commencement of reading of promotion campaign. Do CRCC have data on children's reading level? CRCC ମାନଙ୍କର ଡାଟା CRCC ମାନଙ୍କ ପାଖରେ ଅଛି କି ନାହିଁ, ଏଇ କ୍ୟାଟେଗୋରୀରେ କେତେ କେତେ ପିଲା ଅଛନ୍ତି, ରିମାର୍କ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମଗା ସାରିଛି ତଥ୍ୟ ଏବଂ ଏପଟେ status of the reading promotion campaign program school wise ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ବର୍ତ୍ତମାନ ରହିଛି, ସବୁଠାରୁ ଗୁରୁତ୍ୱ ଦିଆଯାଉଛି ଏହି ପ୍ରସଙ୍ଗକୁ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha, ଭୁବନେଶ୍ୱରଙ୍କ ତରଫରୁ 11/11/25ରେ ରହିଛି ଚିଠି 20824। ଆଡ଼ିସନାଲ୍ ସେକ୍ରେଟାରୀଙ୍କ ରହିଛି ଚିଠି। ଫରୱାର୍ଡ଼ିଂ ହେଇଛି ରିପ୍ରେଜେଣ୍ଟେସନ୍ ଜ୍ୟୋତିରଞ୍ଜନ ଦାସଙ୍କର, ସେକ୍ରେଟାରୀ AUPTF ତରଫରୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଖବର ହେଉଛି। I am directed to invite a reference to the subject cited above and to enclose herewith a copy of the representation received from Jyoti Ranjan Das, Secretary General, Secretary ରହିଛନ୍ତି, All Utkal Primary Teacher Federation, Odisha, regarding various demands relating to teaching cadre of elementary cadre, Odisha, which are under consideration of government in School and Mass Education Department. Consideration ରହିଛି, ଯେଉଁଟାକି ଦେଖନ୍ତୁ କ'ଣ ଦାବି ରହିଛି ସେମାନଙ୍କର। ଦାବିଟି ରହିଛି, ଶ୍ରୀଯୁକ୍ତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଦିଆଯାଇଛି RSEP, OTET, promotion ଏବଂ UAS ବାବଦରେ ରହିଛି। ଆମ୍ଭେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ଜଣାଉଅଛୁ କି ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଆପଣଙ୍କ କାର୍ଯ୍ୟକାଳ ମଧ୍ୟରେ ପ୍ରାଥମିକ ଶିକ୍ଷା ବିଭାଗର ପରିଚାଳନା ସୁନ୍ଦର ସର୍ବାଦୃତ ହେବ। ବହୁଦିନ ଧରି ଫେଡେରେସନ୍ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଆପଣଙ୍କ ବିଭାଗରେ ଉପସ୍ଥାପନ କରିଆସୁଛି। ଉକ୍ତ ଦାବିମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁବିଧା କିଛି ପୂରଣ ହୋଇଥିବା ବେଳେ ଆହୁରି କିଛି ଅନେକ ଦାବି ପୂରଣ ହୋଇପାରିନାହିଁ। ଆଶା କରୁଛୁ, ଆପଣଙ୍କ କାର୍ଯ୍ୟକାଳ ମଧ୍ୟରେ ଆପଣଙ୍କ ସୁବିଚାର ମଧ୍ୟ ପୂରଣ ହୋଇପାରିନାହିଁ। ଆପଣଙ୍କ ସୁବିଚାର ମାଧ୍ୟମରେ ଶିକ୍ଷକମାନଙ୍କର ଥିବା ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ନିମ୍ନ ଶିକ୍ଷକମାନଙ୍କର କେତେକ ସମସ୍ୟାର ସମାଧାନ ପାଇଁ ଆମ୍ଭେ ଦାବି ଉପସ୍ଥାପନ କରୁଛୁ। RSEP ଯୋଜନାରେ 1/1/2013 ଠାରୁ ଲାଗୁ ହୋଇଥିଲେ ମଧ୍ୟ ମାଟ୍ରିକ ବା +2 CT ଯୋଗ୍ୟତାଧାରୀ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ 1/7/14 ତାରିଖ କ୍ୟାଡର ରୁଲ୍ ଯୋଗୁଁ ସେକେଣ୍ଡ RACP 4200 grade pay ପାଇବାରୁ ବଞ୍ଚିତ ହୋଇ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ 9/9/25ରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରୁ ମଧ୍ୟ ଓଡ଼ିଶା ସରକାର ଉକ୍ତ କେସ୍ଟିକୁ ୱିଡ୍ର କରିସାରିଛନ୍ତି। ଏଣୁ ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେକେଣ୍ଡ RACP 4200 grade pay ଦେବା ପାଇଁ ଯଥାଶୀଘ୍ର ଏକ କମନ୍ ଅର୍ଡ଼ର କରିବା ପାଇଁ ସଂଘ ତରଫରୁ ଦାବି କରୁଛୁ, ଯାହାଦ୍ୱାରା କି ସେକେଣ୍ଡ RACPରେ 4200 ଗ୍ରେଡ୍ ପେ ପାଇବାରୁ ବଞ୍ଚିତ ଥିବା ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ତ ଦେଖନ୍ତୁ, ଆପଣଙ୍କୁ ଅନୁରୋଧ କରୁ କି ଓଡ଼ିଶା ସରକାରଙ୍କ ଗେଜେଟ୍ 1997 କ୍ୟାଡର ରୁଲ୍ ଏବଂ 2019 କ୍ୟାଡର ରୁଲ୍ ପ୍ରକାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 11/2/11 ପୂର୍ବରୁ ଚାକିରିରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ OTET ଯୋଗ୍ୟତା ଲାଗୁ ନ କରିବାକୁ ନିୟମ ରହିଛି। କିନ୍ତୁ ବର୍ତ୍ତମାନ ସେମାନଙ୍କୁ OTET ଯୋଗ୍ୟତା ହାସଲ କରିବାକୁ ବାଧ୍ୟ କରାଯାଉଛି। ଏପରି ନିୟମ ଲାଗୁ କରିବା ଦ୍ୱାରା ଓଡ଼ିଶାରେ ଶିକ୍ଷକମାନଙ୍କର ପ୍ରମୋସନ ବାଧାପ୍ରାପ୍ତ ହେବା ସହିତ ସେମାନଙ୍କର ମାନ ସମ୍ମାନ ମଧ୍ୟ କ୍ଷୁଣ୍ଣ ହେଉଛି। ଏଣୁ ବର୍ତ୍ତମାନ ଉକ୍ତ ଆଦେଶକୁ 11/2/2011 ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଲାଗୁ ନ କରିବାକୁ ସଂଘ ତରଫରୁ ଦାବି କରାଯାଉଛି। OTET ଉଚ୍ଛେଦ କଥା ରହିଛି ଏବଂ ଯେହେତୁ 1/7/2000 କ୍ୟାଡର ରୁଲ୍, 2014 କ୍ୟାଡର ରୁଲ୍ ଏକପାଖିଆ ଥିଲା, ସିଟି ଶିକ୍ଷକମାନଙ୍କ ପାଇଁ କୌଣସି ସୁବିଧା ନଥିଲା, ସେଥିପାଇଁ ତ୍ରୁଟିପୂର୍ଣ୍ଣ 2014 କ୍ୟାଡର ରୁଲ୍କୁ କାର୍ଯ୍ୟକାରୀ କରାଯାଇନଥିଲା। ତେଣୁ ପରବର୍ତ୍ତୀ ସମୟରେ ଏହାକୁ ସଂଶୋଧନ କରି ନୂତନ କ୍ୟାଡର ରୁଲ୍ 2019 ପ୍ରଚଳନ କରାଯାଇଥିଲା। ଏହି କ୍ୟାଡର ରୁଲ୍ରେ ସମସ୍ତ ସିଟି ଓ ବିଏଡ଼୍ ଉଭୟ ଶିକ୍ଷକଙ୍କୁ ନ୍ୟାୟ ପ୍ରଦାନ କରାଗଲା। ସିଟି ଓ ବିଏଡ଼୍ ଶିକ୍ଷକଙ୍କ ପାଇଁ ସୁବିଧା ରହିଲା। ଏହି ନିୟମ ପ୍ରକାରେ ଜଣେ ମେଟ୍ରିକ୍ ସିଟି ସିନିୟର ହେଡ଼୍ ପଣ୍ଡିତ ହେବେ ଏବଂ ତାଙ୍କ ଜିପି 4200 ରହିବ। ଯେଉଁମାନେ BA city କିମ୍ବା BA BEd କରିଥିବେ, ସବଜେକ୍ଟ ଟିଚର ହୋଇ ପରବର୍ତ୍ତୀ ସମୟରେ ଲେଭେଲ୍ 3 ପ୍ରଧାନ ଶିକ୍ଷକ ଏବଂ ABO ହୋଇପାରିବେ। BA BEd ଯୋଗ୍ୟତାଧାରୀମାନେ BO ହୋଇପାରିବେ। ଏହି କ୍ୟାଡର ରୁଲ୍ ଲାଗୁ ହେବା ପରେ 2020 ମସିହାରୁ 22 ମଧ୍ୟରେ କୌଣସି ଅସୁବିଧା ନଥାଇ ତିନିଥର ପଦୋନ୍ନତି ଦିଆଯାଇଛି। ମାତ୍ର ଦୁଃଖ ଓ ପରିତାପର ବିଷୟ ହେଇକି DEଙ୍କ ପତ୍ରାଙ୍କ ଅନୁସାରେ ଆପଣଙ୍କ ବିଭାଗ ପତ୍ରାଙ୍କ ସଂଖ୍ୟା 9834 29823 କ୍ୟାଡର ରୁଲ୍ 19 ପ୍ରକାରେ ସମସ୍ତ ଜିଲ୍ଲାରେ ପ୍ରମୋସନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସଂଘ ଦାବି କରିଛି। ସମସ୍ୟା ପରେ ସମସ୍ୟା ଯୋଗୁଁ ଶିକ୍ଷକ ଭାରାକ୍ରାନ୍ତ ଥିବାବେଳେ ବିଦ୍ୟାଳୟ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ମଧ୍ୟ ଓସେପା କାର୍ଯ୍ୟାଳୟ UAS automation system ଏପରି ଏକ ଜଟିଳ କାର୍ଯ୍ୟଭାର ଆମ୍ଭମାନଙ୍କ ଉପରେ ଲଦି ଦେଇଛନ୍ତି। ପ୍ରକାଶ ଥାଉ କି ରାଜ୍ୟରେ କୌଣସି ବିଭାଗରେ ଏହି ବ୍ୟବସ୍ଥାର ସରକାର ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିବା ବେଳେ ଏପରି ପ୍ରଥା ଲଦି ଦିଆଯିବା ବୋଝ ଉପରେ ଲଳିତା ବିଡ଼ା ସଦୃଶ ବୋଲି ଆମ୍ଭେ ବିଚାର କରୁଛୁ। ଏହା ପରିଚାଳନା କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷକଙ୍କୁ target, tablet, SIM card, net pack, computer ଶିକ୍ଷକ ଯୋଗାଇ ଦେବାର କୌଣସି ବ୍ୟବସ୍ଥା ମଧ୍ୟ କରିନାହାନ୍ତି। ବର୍ତ୍ତମାନ ଓସେପା ଏହି କାର୍ଯ୍ୟକୁ ଶିକ୍ଷକମାନଙ୍କ ବ୍ୟକ୍ତିଗତ ମୋବାଇଲ କରିବା ପାଇଁ ବାଧ୍ୟ କରୁଛି, ଯାହାକି ଆମର ବ୍ୟକ୍ତିଗତ ତଥା ସାର୍ବଜନୀନ ହେବାର ଆଶଙ୍କା ମାନସମ୍ମାନ ମଧ୍ୟ ଆଞ୍ଚ ଆସୁଛି। ଯଦି ରାଜ୍ୟ ସରକାର UAS ବ୍ୟବସ୍ଥାକୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ସବୁ ସୁବିଧା ଯୋଗାଇ ଦେଲେ ଲାଗୁ କରନ୍ତି, ତେବେ ଆମେ ମଧ୍ୟ ଏହାକୁ ସ୍ୱାଗତ କରିବୁ। କିନ୍ତୁ ଏକତ୍ର ଭାବରେ କେବଳ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରାଯାଇଥିବାରୁ ଶିକ୍ଷକମାନଙ୍କର ମାନ ସମ୍ମାନ କ୍ଷୁଣ୍ଣ ହେଉଛି। ଏଣୁ ଏପରି ବ୍ୟବସ୍ଥାକୁ ଆମେ ଘୋର ବିରୋଧ କରୁଛୁ। ଇଏ ମଧ୍ୟ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।